ଯଦି ଇଲିଗାଲ ଅର୍ଡର ହେଇଥିବ, ଭଙ୍ଗା ହବ। ତାର ସିଲ୍ ହେଇଗଲାଣି ପରଦିନଠୁ।
ବିଜେଡି ପରାଜୟ ପରେ ଗୋଟେ ଗୋଟେ ଖେଳ ବାହାରୁଛି ସବୁ।
ହଉ। ଆଉ ଇଏ ଟିକେ ଟିକେ ଫେଣ କାଢୁଛନ୍ତି, ସିଏ ଆସିଲେ ମଞ୍ଜି କାଢିବେ। ଫେର ବିଜେଡି ଯଦି ଆସିବ, ଆଉ କଂଗ୍ରେସ ଆସେ, ପୁରା ହାତ ପୁରେଇ କାଢିବ, ଆଉ ଛାଡ଼ିବାର ନାହିଁ। ଯାହା ଖାଇବା କଥା ଖାଇଯା। ସେ ଖାଇଗଲେ 25 ବର୍ଷ, ତେଣେ ଖାଇଯା। ମୋହନ ବାବୁ ନିଷ୍ଠାପର ଲୋକ, ତମେ ଗରିବ ଲୋକଙ୍କ କାମ କର। 2.5 ବର୍ଷ ଏଇନା ତମକୁ ଆମେ ସାହାଯ୍ୟ କରିବୁ। ଯଦି କାମ ନ କଲ, ବାଟରେ ଚଲେଇ ଦିଆଯିବନି। ଏ ମହାନ ରାଷ୍ଟ୍ରପତି, ଭଦ୍ର ମହିଳା। ଖାଲି ସେତିକି ନୁହଁ, ଆମ ଜଟଣୀ ଯିବେ, ଜଟଣୀ ଯିବେ ନାଇଜର, ଆମର ମେଣ୍ଢାଶାଳ ଯିବେ। ସେ ଯୋଉ କଣଟି ମେଣ୍ଢାଶାଳ, ଆମର ଯୋଉ ନାଇଁ, ମେଣ୍ଢାଶାଳ ଯିବେ, ଆମର କଣ ସେ ନାଇଁ ମ, ସେ ଯୋଉ ମହିଳା ମାନେ ସବୁ ବଢିଆ କାମ କରୁଛନ୍ତି ଭଗବାନଙ୍କ ଉପରେ। ଆଁ?
ସେଠିକି ଆସିବେ।
ଆସିବେ। ଯୋଉ ମହିଳା ମାନେ ସବୁ କରୁନାହାନ୍ତି ଓମ୍ ଶାନ୍ତି, ସେ ମେମ୍ବର ସେଥିରେ।
ଓମ୍ ଶାନ୍ତି।
ଆମେ ମେଣ୍ଢାଶାଳ ପାଇଁ ଦେଖିବେ, 100 ଏକରରେ କେଡ଼େ ସୁନ୍ଦର ଗାର୍ଡେନ, ବ୍ରହ୍ମକୁମାରୀ। ସେଠି ଗଲେ ତମେ ନିଜେ ଭୋଳ ହେଇଯିବ। କେବଳ ଭଗବାନଙ୍କ ଉପରେ ତମ ନଜର ରହିବ, ଆଉ କୋଉ ନାରୀ ଉପରେ ରହିବନି, କୋଉ ନର ଉପରେ ରହିବନି, କି ପଇସା ଉପରେ ରହିବନି, ଖାଦ୍ୟ ଉପରେ ରହିବନି, କେବଳ ଭଗବାନଙ୍କ ଉପରେ ତମ ରହିବ। ଓମ୍ ଶାନ୍ତି। ସେଇଠିକି ଯାଉଛନ୍ତି ରାଷ୍ଟ୍ରପତି। ଭଦ୍ର ମହିଳା, ଜ୍ଞାନୀ ମହିଳା, ଆମ ଓଡ଼ିଆ ଝିଅ, ଓଡ଼ିଆ ଭଉଣୀ, ଆଦିବାସୀ ଘରେ ଜନ୍ମ, ଉଚ୍ଚ ଶିକ୍ଷିତା, ଓଡ଼ିଆ ବଢ଼ିଆ ଅଭିଭାଷଣ। ଆଉ ଲୋକସଭାରେ ପରଦିନ ଟିକେ ମ୍ୟାଡ଼ାମ ଭୁଲ କଲେ, ଖାଲି ତେଲେଇଲେ ତେଲେଇଲେ ତେଲେଇଲେ। ଆଉ ଲୋକସଭାରେ ରାଷ୍ଟ୍ରପତି ତମେ ଏତେ ତେଲିଆ ଭାଷଣ କରିଦଉଛ। କୋଉ କାଳେ ହେଇଥିଲା, କୋଉ କାଳେ ହେଇଥିଲା ଏମର୍ଜେନ୍ସି? ଏଇଠି ମନେ ପଡୁଛି ତମ ରାଷ୍ଟ୍ରପତି ମହୋଦୟା। ତମେ ଆମ ଭଉଣୀ, ଓଡ଼ିଆ ଭଉଣୀ, ଆଦିବାସୀ ଭଉଣୀ, ଏତେ ତଳୁ କଣ ଯାଉଛ ମ ରାଷ୍ଟ୍ରପତି ଭାରତ ବର୍ଷ?
ଆଜି ଇଣ୍ଡିଆ ଆଉ ସାଉଥ ଆଫ୍ରିକା।
ଇଣ୍ଡିଆ ଜିତିକିରି ଅଛି।
ଦିଲ୍ଲୀ ଯିବେ କେବେ ଆପଣ?
ମୋହନ ମାଝୀ 5 ଟଙ୍କିଆ ଯୋଉ ଚାଉଳ ଖାଦ୍ୟ ବନ୍ଦ କରିବା ପାଇଁ ପ୍ରସ୍ତାବ ଆପଣମାନଙ୍କର ଆଡ଼ୁ ଆସୁଥିଲା, ଆପଣ ମନା କରିଦେଇଛନ୍ତି, ଧନ୍ୟବାଦ। କୋଟି କୋଟି ଗରିବ ଲୋକ ବଞ୍ଚି ଯାଉଛନ୍ତି, ଛାତ୍ର, ଯୁବକ, ଭାଇ ଭଉଣୀ, ମା ଭଉଣୀମାନେ, ଆଦିବାସୀ, ହରିଜନ, ମୁସଲମାନ 5 ଟଙ୍କିଆ ମିଲ୍ ଖାଇ, ଆଧାର ମିଲ୍ ବଞ୍ଚି ଯାଉଛନ୍ତି। ବରଂ ତାଙ୍କୁ ଆଉ ଟିକେ ସୁଖାଦ୍ୟ ଦିଅ, ବନ୍ଦ କରନି। ମୋହନ ମାଝୀ, ତମେ ତଳୁ ଯାଇଛ, ଭଗବାନ ତମକୁ କଳସ ବାନ୍ଧି ଦେଇଛି ମୁଣ୍ଡ ଉପରେ। ତମେ ସମୟରେ ଆଧାର ମିଲ୍ ବନ୍ଦ କରନି। ଦ୍ୱିତୀୟ, ଯେଉଁ ମେଡ଼ିକାଲ, ଗରିବ ରୋଗୀମାନେ ଚିକିତ୍ସା ପାଉଛନ୍ତି ବିଜୁ କାର୍ଡ଼ ଜରିଆରେ, ତାକୁ ବନ୍ଦ କରନି, ବହୁ ଲୋକ ଉପକାର ପାଉଛନ୍ତି। ତୃତୀୟ, ମୁଁ ରିକ୍ୱେଷ୍ଟ କରିଛି, ହାହାକାର ପାଣି ପାଇଁ ବେଉଷଣ ସରନ୍ତାଣି, ବିଲମାନଙ୍କରେ ଧାନ ରୁଆ ହୁଅନ୍ତାଣି, ଧାନ ବୁଣା ହେଇପାରୁନି, ପାଣିର ଅଭାବ। ତଳମୁଣ୍ଡେ ମହାନଦୀରେ ଛତିଶଗଡ଼ ଉପରେ ବନ୍ଧ ପକାଇ ରଖିଲା ପାଣି, ସେମାନେ ପିଇଲେ, ଚାଷ କଲେ, ଶିଳ୍ପପତିକି ଦେଲେ, ବଞ୍ଚିଲେ, ଆମେ ମଲୁ। ଯେଉଁ ପାଣି ଗୁଡ଼ାକ ବୋହି ଯାଉଛେ ବର୍ଷାରେ ସମୁଦ୍ରକୁ, 11ଟା ବନ୍ଧ ପକାଇ ଦିଅ ମହାନଦୀ ତଳେ, ଲୋକେ ଚାଷ କରିବେ, ପାଣି ପିଇବେ, ଶିଳ୍ପପତିମାନେ ଶିଳ୍ପ ଚଲେଇବେ, ବଢ଼ିଆ ହେବ। ଏଇ ଦୁଇ ତିନିଟି କାମ ମୋହନ ବାବୁ ଦିଲ୍ଲୀରେ ବ୍ୟବସ୍ଥା କରିକି ଆସ। ମହାନଦୀରେ ବନ୍ଧ ପକାଇବା, ଏରୋଡ୍ରମ୍ ବିକ୍ରି ବନ୍ଦ କରିବା ଏବଂ 2,37,000 କୋଟି ଯେଉଁ ବାକି ରହିଛି GST ବାବଦରେ, କୋଲ୍ ବାବଦରେ, ମାଇନିଂ ବାବଦରେ, ରେଲୱେ ବାବଦରେ, ସେ ଟଙ୍କାକୁ ଆଣ, ରାଜ୍ୟର ବିକାଶ କର। ଆମେ ଅନ୍ଧକାର ତୁମକୁ ସମର୍ଥନ କରିବୁ। 2 ବର୍ଷ 2.5 ବର୍ଷ ହେଲା ଫ୍ରି ହ୍ୟାଣ୍ଡ ତୁମକୁ ଦେଇଛୁ, ରାଜ୍ୟର ବିକାଶ କରିଯାଅ, ଏ ଗରିବ ଲୋକଙ୍କର ବିକାଶ କରିଯାଅ। ଗରିବ କୁଡ଼ିଆ କରି ଯେଉଁ ଆଦିବାସୀ, ହରିଜନ, ଗରିବ ଲୋକ ସହର ଗାଁରେ ପଡ଼ିଛନ୍ତି, ପକ୍କା ଘର କରିଦିଅ, ଇଲେକ୍ଟ୍ରିକ୍ ଦେଇଦିଅ, ପିଇବା ପାଣି ଦେଇଦିଅ। ଆମେ ଆପଣଙ୍କୁ ଚାରିଆଡ଼େ ଆନନ୍ଦ ଉଲ୍ଲାସରେ ଫୁଲମାଳ ପକାଇ ବୁଲେଇବୁ।
ଆଜ୍ଞା, ଇଲେକ୍ସନ ପରେ ଏୟାରଟେଲ ଆଉ ଜିଓ ରିଚାର୍ଜ ବଢିଯାଇଛି।
ବହୁତ ବଢ଼ିଯାଇଛି, ସେଥିପାଇଁ ନରେନ୍ଦ୍ର ମୋଦି ଦାୟୀ।
ତାର ଖାଲି ମୁହଁ ଚିକଣ ହେବାରେ ଲାଗିଛି, ତଳକୁ ୱିକ୍।